କଣ୍ଟାବାଞ୍ଜି ଜେଲ୍ ବାବଦରେ ଖବର ପ୍ରସାରଣ ପରେ ସ୍ଥାନୀୟ ଅଞ୍ଚଳର ସାମ୍ବାଦିକଙ୍କୁ ହତ୍ୟା ଷଡ଼ଯନ୍ତ୍ର। ଜେଲରଙ୍କ ଅଡିଓ ଭାଇରାଲ ହୋଇଛି। ଏନେଇ ଥାନାରେ ଜେଲର ଓ ଜଣେ ୱେବ୍ ପୋର୍ଟାଲ ସାମ୍ବାଦିକଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ଭାଇରାଲ ଅଡିଓ କ୍ଲିପ୍ରେ କଣ୍ଟାବାଞ୍ଜି ଜେଲର ବିକାଶଲତା ବାରୁ ଓ କଣ୍ଟାବାଞ୍ଜିର ଜଣେ ୱେବ୍ ପୋର୍ଟାଲ ସାମ୍ବାଦିକ କଥାବାର୍ତ୍ତା ହେଉଥିବା ଶୁଣିବାକୁ ମିଳିଛି, ଯେଉଁଥିରେ ଜେଲର ଜଣକ ସ୍ଥାନୀୟ ଅଞ୍ଚଳର ସାମ୍ବାଦିକ ରୋହନ ମହନ୍ତଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଛି। ଏନେଇ ସାମ୍ବାଦିକ ରୋହନ ମହନ୍ତଙ୍କୁ ପଚରାଯିବାରୁ କିଛିଦିନ ତଳେ ସେ କଣ୍ଟାବାଞ୍ଜି ଜେଲକୁ ନେଇ ଏକ ଖବର କରିଥିଲେ। ଏହାକୁ ନେଇ ଜେଲର ବିକାଶଲତା ବାରୁ ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ କରିଛନ୍ତି। ସେପଟେ ଜେଲର ଏବଂ ୱେବ୍ ପୋର୍ଟାଲ ସାମ୍ବାଦିକଙ୍କ ନାଁରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ତ କହିଲି ହୋ କି ନେଇକିରି ଆସ, ମୁଡ ନେଇକିରି ଜିନ୍ଦା ନେଇକିରି ତମେ କାଣା?
ଏ ଭଗବାନ, ଶୁଣ ଶୁଣ ମ୍ୟାଡ଼ାମ।
ତମେ ଲାଇକ୍ ନୁହଁ।
ଶୁଣ ତ ମ୍ୟାଡ଼ାମ, ମତେ ଶୁଣ ତ, ବାରୋ ମ୍ୟାଡ଼ାମ, ବାରୋ ମ୍ୟାଡ଼ାମ।
ବାରୁ ବାରୁ ଫାରୁ ବାରୁ କଣ?
ଶୁଣ ତ ମ୍ୟାଡ଼ାମ।
ମୋର ଜିନ୍ଦା ମୁର୍ଦା ଲାଉ ସେ ସିର ଲେକେ ଆଓ।
ଶୁଣ ନା ମ୍ୟାଡ଼ାମ, ଶୁଣ ନା ମୋର ବଢ଼ିଆ ମ୍ୟାଡ଼ାମ, ଶୁଣ ଗୋ, ମୋର କଥା ଶୁଣ। ତମେ ମୋତେ କହିଲ, ମୁଇଁ ହେଟାକେ ଆଣିକିରି ବାଧ୍ୟ ହେମି। ତାପରେ ତମେ ବଲି ଦେବ ହେଟାକେ, ହେଲା? ଏ ଖୁଟା ଗଡ଼ ବଲି ଦେବ, ହେଲା? ଚିନ୍ତା ନାଇଁ କର, ବହୁତ ଜଲ୍ଦି ଆଣିକିରି ଆଇମି। ହେଟା ଭୋର୍ତାସି।
ଜଲ୍ଦି କାଣା ତମକୁ କହିବି।
ହେଟାକେ ଭୋର୍ତାସି, ହେଟାକେ ବାବୁ ଚାଲ ରେ ବଲି ଯୋ, ଚାଲ ଯୋ ବଲି ଆମ ଜେଲ୍ ଆଡ଼େ ଯୋ ବସି ହେଟାକେ ଆଣିକିରି ଆଇମି।
ମୋର ଡିଜି ଅଫିସ କେ ଗଲା ନ ଲେଟର ବେଲେ କିନ୍ତୁ ପରେ ନେଇକିରି ଆନବ, ତମେ ନେଇକିରି ଆସିବ ଯେ ମତେ କାଁ ଲାଭ ହୋ?
ବେଲେ
ତମେ ଥାଇକିରି ଆଉ କାଣା ଲାଭ କହ?
ବେଲେ ଡିଜି ଅଫିସ ଗଲା ନା ବେଲେ ଲେଟର?
ଆଉ ତମେ କାଣା ଭାବଲ?
ଯେ ଯେ ଡିଜି
ଆମେ ବେଡିଂ ବସ୍ତା ବାନ୍ଧିଲୁ ନ ହେଲା।
ସତ୍ୟତାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରି ହେଲେ ସାମ୍ବାଦିକଙ୍କ କଣ୍ଠରୋଧ କରିବା ପାଇଁ ଜଣେ ସରକାରୀ ଅଫିସର ଏଭଳି କାର୍ଯ୍ୟକୁ ନେଇକି ସମୂହ ନିନ୍ଦା ହେଉଛି। ଏବଂ ବର୍ତ୍ତମାନ ମୁଇଁ ଆଇନର ଆଶ୍ରୟ ନେଇଛେ, କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ ମଧ୍ୟ ଦେଇଛେ। ଆଉ ବର୍ତ୍ତମାନ ପ୍ରଶାସନ ଆଉ ଥାନା ଅଧିକାରୀ କାଣା ନେବେ ସେ ନେଇ ଅପେକ୍ଷା ରହିଲା।